ନା।
ତୁ ବା ସୁନା ଝିଅ, ଗୁଡ୍ ଗାର୍ଲ ତୁ।
ମତେ ତ ମାମା ତ ଶୋଇବନି।
ହଁ, ମାମା ଶୋଇବେ ତତେ।
ନାଇଁ, ବାବା ଶୋଇବେ।
ହଁ, ବାବା ଶୋଇବେ। ବାବା ଆସିଲେ ବାବା ଶୋଇବେ, ହେଲା।
ନାଇଁ, ତ
ହଁ।
ମୁଁ ନିଜେ ଶୋଇବି।
ନିଜେ ଶୋଇବୁ? କହୁଛି ଯା ନା।
କିଛି ଗୋଟେ ଖାଇକି ଯିବ।
ଆଉ ଥରେ ଗା।
ମୁଁ ବୁଝିଲିନି ସେ ଗୀତଟା କ'ଣ, ଫାଷ୍ଟ ଜାଣିନଥିଲି। ମୁଁ ସେଠୁ ଯାଇ ସର୍ଚ୍ଚ କଲି, ସେ ଗୀତ କ'ଣ ସଲସଲ ମାଇଲା, ସଲସଲ ମାଇଲା। ସେ ଗୀତ ଯାହା ଆଇଲା, ମୁଁ ସେଇଟା ଫେକ୍ ଗୀତଟା କିଛି।
ହଉ, ଯାହା ଜଣ ଥିବ କୁନି ନେଇକି ଯିବ। ଯାହା ଜଣ ରହିଥିବ କୁନି ନେଇକି ଯିବ। ଏ ନା ଝୁମୁରି, ଆଉ ସେ ତା ନା ସେ ହ୍ୱାଇଟଟା ନା? ବିନୁ। ତୁ ଝୁମୁରି। ହଉ।
ଏ।
ତୁ ବା ନିଦରେ ଅଛି।
ଶୋ ଶୋ।
ଶୋ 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 ଶୋ। ଉଠ ନା।
ନିଦରେ ଉଠିଲାଣି, ନିଦରେ ଉଠିଲା।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସି ଟାଇମ୍ ହେଲାଣି 7ଟା। ମୁଁ ଶୋଇଛି, ସମସ୍ତେ ଶୋଇଛନ୍ତି। ମାନେ ଥଣ୍ଡା ପାଇଁ ମୋତେ ଅଧିକା ସମୟ ଶୋଇ ହେଇଯାଉଛି ଆଉ ମାନେ ଶୋଇଲେ ନିଦ ଭାଙ୍ଗୁନି ଜମା। ଆଖି ସବୁ ବୁଜି ଯାଉଛି, ମୁଁ ଛଟପଟ ହେଇକି ଉଠି ପଡ଼ିଛି। ପ୍ୟାକିଂ ଫ୍ୟାକିଂ କରି ସବୁ ଛାତ ଉପରେ ଆସିକି ଗଦେଇକି ରଖିଥିଲି। ଏଠି ସବୁ ପଡ଼ିଛି। ଏଠି ତଳେ ଏଠି ପ୍ରବୀଣ କୁମାର ଶୋଇଛନ୍ତି। ଛୁଆମାନେ ବି ଉଠିଗଲେ, ଖାଉଛନ୍ତି। ଏଠି ଏପଟ ସାଇଡ଼୍ ସବୁ ଗଦା ହେଇଛି। ଏଠି ପ୍ୟାକିଂ ଟିକେ କରିଦିଏ, ତାପରେ ରେଡ଼ି ହେଇଯିବ ଘଣ୍ଟାଏ ଭିତରେ। ଆଉ 7ଟା ବେଳେ ଚା ଟିକେ ପିଇଦିଏ। ଆମ ଘରେ, ଆମ ଘର ଚା। ତୋର କ'ଣ ଖାଇବା ସରିନି? ସେମାନଙ୍କର ସରିଗଲା।
6:47, 6:48, 6:49, 6:40, 6:50.
ମା, ଚା କ'ଣ ଆଜି ଏତେ ବସିଛି?
ଯିବ ଆଉ 7ଟା ବାଜିଛି।
ହଁ ଯେ, ଖାଇବା କିଛି କରିନି।
କିଛି ତ ଗୋଟେ ଖାଇକି ଯିବ।
ଆଉ ପ୍ୟାକିଂ କରି ମୁଁ କରିନି କିଛି ଏପର୍ଯ୍ୟନ୍ତ। ପ୍ୟାକିଂ କରିବି, ଲେଟ୍ ହେଇଗଲା ଶୋଇପଡ଼ିକି।
ଏ 9ଟା ବେଳକୁ ଖାଇଦେଇକି ଯାଆନ୍ତ।
ନା ନା।
ବାଟେ କାହିଁ ଖାଇବ?
ନା ନା, 12 9ଟା ବେଳକୁ ଖାଇଦେବୁ। ବାହାରେ ଢାବା ଫାବାରେ ଖାଇଦେବୁ। କରୁଛୁ? ନା କ'ଣ?
ବାଦାମ ଭାଜିକି ରଖିଛି, ସେ ପକେଇଗଲାଣି।
ଆଳୁଚପ ବନେଇବୁ ନା କ'ଣ? ନା ଗରମ ହେଇଛି ଏବେ।
ଚୋପା ଛଡ଼େଇବି। ଇଏ କରିସାରି ବାଗେଇ ଦିଏ, ଛାଣିକି ରଖିବି।
ଦେ, କ'ଣ କ'ଣ ପକେଇବୁ ସବୁ?
ବାଦାମ, ଗ୍ରୀନ୍ ମଟର।
କଞ୍ଚା ଲଙ୍କା, ଅଦା ଛେଚା, କସ୍ତୁରୀ ମେଥି, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଏଇଟା କେଉଁଥିରେ ପକେଇବୁ? ଏଇଥିରେ ଚକଟିବୁ ନା କ'ଣ?
ସେ ବଘାରିଥିଲି।
ରଖୁନୁ, ଛଡ଼ଉଛି ଏଠି।
ସେ ଇଏଟା ଦେନି, ମାଡ଼ି ଦେଇଛି।
ସୋରିଷ, ଜିରା, ଲଙ୍କା ଫୁଟେଇଲୁ ନା?
ନା କ'ଣ ହେଙ୍ଗୁ ନା କ'ଣ? ମୁଁ ଏତେ ବଡ଼ ପ୍ୟାକେଟ୍ ହଳଦୀ ଗୁଣ୍ଡ।
ସିଏ ମିଶାମିଶି ହେଇଯାଇଛି, ନୂଆ ଏଇଟା ଆଣିଛି ଇଏ କରିବା ପାଇଁ।
ଆଜ୍ଞା।
ଚୁଡ଼ା ଦେଇଦେବି ଭଲ ଥିଲା ଖାଇବା ପାଇଁ। ଚୁଡ଼ା ଭଲ ନା ଆଉ ବିରି ଅରୁଆ ଚାଉଳ ବି ରହିତ ଖୋଲି ଦେଉଛି, ଆଳୁ 15 କିଲୋ ଦେଇଛି।
ଅରୁଆ ଚାଉଳ ଥିଲା, କାଇଁ ଯାଉଥିଲ?
ହେଁ?
ଅରୁଆ ଚାଉଳ ବା ଅଛି ଏଠି।
କୋଉଠି?
ଘରେ ଏଠି ଅଛି ବହୁତ।
ମାସ ଖାଇପାରିବ ବିରି ଆଉ
ନବୁନି?
ନାଇଁ, ଅରୁଆ ଚାଉଳ ବାହାର କରିଦେଲନି, ପୁରେଇ ଦେଇଛ।
ଖରାପ ହେଇଯାଉଛି ବର୍ଷା।
କ'ଣଟା? ଚିମୁଟା?
ଏଇଠି ଥିଲା ବା।
ହେଇ ଭାଇ।
ପୋଡ଼ି ଦେଇଛି ବୋଲି
ନାଳ ପଡ଼ିଲା। ହେଇଗଲା। ଏ ଚାହା ବସିଛି ରେ।
ତାକୁ କେତେ ମାରିସାରିଲାଣି, କେତେ ହେଇଥିଲା ଚା ଗୁଡ଼ା ମରିଗଲା ପରେ ଭଲ ଲାଗୁଛି ଚା ପିଇବା ପାଇଁ।
ଖୋଲି ନେଇ ପିଇ ଦେଇ ଯାଇଛି, ଆଉ ବନ୍ଦ କରିନି ବୋଧେ, ବସେଇଛୁ ନା ଏବେ ବସେଇ ଗଲା ପିଇବ ବୋଲି ଆଉ ଆସିଲା।
ତୁ ଗୁଳା କରେ, ମୁଁ ଇଏ କରିବି।
କାହିଁକି?
ଗୁଳା କର। ବେଶୀ ଛୋଟ ବଡ଼ କର।
ନାଇଁ, ଛୋଟ ନାଇଁ, ଛୋଟ ଛୋଟ ଗୋଟେ ଛୋଟ କଲେ ହିଁ।
ସେମାନେ ଦିଟା ଦେଇଦେବ। ଏଇ ତ କାଚ ଇଏ ପୁରା ଅଛି।
ତାହେଲେ ଚାଟା ବନ୍ଦ କରିଦେ।
ଚାହା ପିଇବୁନି?
ବନ୍ଦ ଆଉ କୋଉଠି କହିଲାନି ଗୁଳା କରିବା ପାଇଁ। ଆଚ୍ଛା, 8-10ଟା ଗୁଳା କରିଦେ ତାପରେ।
ହଁ।
ଓହୋ।
ଗରମ ଅଛି ବହୁତ।
ହେଲା ହେଲା।
କି ଗୀତ ବାଜେ?
ଦରକାର ହଉଛି ମା।
ତେଲ ଆଉ ଟିକେ ପକେଇଦବ, ଏତେଟା ସମାନ ନା ହବନି।
ଏଇଟା ଛାଣିଦିଏ। ପିଆଜ ରସୁଣ ଏକଲା ଖାଉଥିବ, ମାନେ ଅଦା ରସୁଣ ଟିକେ ଛେଚିକି ପକେଇବ ଆଉ କ'ଣ। ଅଦା ତ ପଡ଼ୁଛି, ଖାଲି ରସୁଣ।
ପିଆଜ ପଡ଼େନି ନା?
ପିଆଜ ପକେଇ ପାରିବ, କିଛି କଥା ନାହିଁ। ଯେମିତି ଫୁଟଉଛ ସେମିତି ବଘାରି ଦଉଛ, ସେମିତି ବଘାରିବ।
ଆଉ
ଏସବୁ ପଡ଼ିବ, ପିଆଜ ରସୁଣ ବି ପଡ଼ିବ, ଯିଏ ପିଆଜ ରସୁଣ ଖାଉଛ।
ହେଇଗଲା, ରେଡି।
ମୁଁ କହୁଛି ତା ମନ ଭିତରେ ସେ ଗୁଣୁଗୁଣୁ କରିକି ସେ ଇଏ ଗୀତ ଗାଉଛି, ସେଇଥିପାଇଁ ତୁ ଗୀତ କହୁଛି। ଆଉ ଯଦି କ୍ୟାସେଟ୍ ବାହାରିଛି ଆଉ ସେ
ବଢ଼ିଆ ଗୀତଟା।
ଏ ସେ ମାନସକୁ ତାକୁ ଆଗ ଦେଇଦେ।
ଆଉ ଥରେ ଗା।
ମୁଁ ବୁଝିଲିନି ସେ ଗୀତଟା କ'ଣ, ଫାଷ୍ଟ ଜାଣିନଥିଲି। ମୁଁ ସେଠୁ ଯାଇ ସର୍ଚ୍ଚ କଲି, ସେ ଗୀତ କ'ଣ ସଲସଲ ମାଇଲା, ସଲସଲ ମାରିଲା, ସେ ଗୀତ ଯାହା ଆଇଲା, ମୁଁ ସେଟା ଫେକ୍ ଗୀତ ଲାଗିଛି।
ସେ ଗୋଟେ ପିଲା, ମୁଁ କହୁଛି ମାନେ ଦୌଡ଼ି ଆଳୁ ନେଇକି।
ଏଇଟା ଚା ଗରମ ହେଲେ ମୁଁ ଦେବି ନା କେମିତି ଦେବି?
ଫୁଟି ଫୁଟି ମରୁଛି, ଗରମ ପୁଣି ହେଇନି କ'ଣ?
ତୁ ହାଉଳି ଖାଉଛୁ କାଇଁ? ମୁଁ ଦେବିନି।
ଚା ମରିଯାଉଛି, ଚା ଗୁଡ଼ା ଭଲ ଲାଗିବ ଏମିତି ଏତେ ଫୁଟିଲେ?
ଓହୋ।
ମୁଁ ଗୁଳା କରୁଛି, ତୁ ଏବେ କର।
ନାଇଁ ନାଇଁ, ମତେ ଦରକାର ନାହିଁ, ପ୍ଲିଜ ପ୍ଲିଜ।
ହେ ପଳା ତୁ ମା, ପଳା ତୁ। ଯା।
ଓଇଠୁ ଏଇଟା ବାହାର କରି
ଚା ନେଇକି ପଳେଇ ଆଇଲା।
ଏପଟ
ଲୋ ମାଇ, କ'ଣ ହଉଛି? ଚା ଛଙ୍କା ଦଉନୁ।
ଚା ଛାଣିବ ବସିକି ଏତେ ବଡ଼ ହଉଛି।
ହଁ।
ଚା ଥଣ୍ଡା ହେଇଯାଉଛି, ମରିଛି ସେଟା।
କ'ଣଟା ତୁ ପିଇବୁ? ଦେବି?
ନା, ମୁଁ ଚା ପିଇବିନି ଆଉ।
ହଁ ବା, ତୁ ସବୁ କରିଦେବୁ, କଣ କରିବୁ? ଥାଉ ତ, ରଖିଦେ, ଏବେ ଦରକାର ନାହିଁ।
ଚା ଛାଣିଛି।
ହଁ, ଇଏ ହେଲା ମାନସ ଭାଇ ଆଉ ଚନ୍ଦନ ଦୁଇ ଜଣଙ୍କର ଦେଇଦେ। ଇଏ ହେଲା ମିଠା ଗୋଟେ ମାନସ ଭାଇର। କ'ଣ ଦେଖୁଛ କ'ଣ?
ଆଉ ଗୋଟେ ଚନ୍ଦନର। ହଉ ଚାଲ, ରେଡ଼ି ହେବା, ପ୍ୟାକିଂ କରିବା। କେତେବେଳୁ ମୁଁ କହୁଛି ପ୍ୟାକିଂ କରିବା, ପ୍ୟାକିଂ କିନ୍ତୁ କରୁନି, ବୁଲୁଛି। ହଁ।
ଘଣ୍ଟାରେ ବାହାରିବା।
8ଟା ବାଜିନି, ଅଛି ଆହୁରି ଟାଇମ୍। ବଢ଼ିଆ ଟେଷ୍ଟି ହେଇଛି। ବାଣ୍ଟି ବୁଣ୍ଟି ଖାଇଦେବେ ଆଉ ହେଇଗଲା, ହେଇଯିବ। ମୁଁ ଆଉଥରେ ଚା ଆଣିଛି, ମୋ ଚା ଥଣ୍ଡା ହେଇଯିବ। ବସ୍ତା ବନ୍ଧା ହେଇଛି ମୋର ଇଏ ନାଇଁ, ହଁ, କତା ଅଛି। କ'ଣ କହୁଥିଲେ ତ? ଚୁଡ଼ା, ଆଳୁ, ଅରୁଆ ଚାଉଳ, ବିରି ସବୁ ଦେଇଛନ୍ତି ଏକାଥରେ। ଅରୁଆ ଚାଉଳ ବିରିଟା ବୋଧେ ପ୍ରଥମାଷ୍ଟମୀ ପାଇଁ ପିଠା ବନେଇବା। ଏଇ ଆଳୁଟା ଟେଷ୍ଟି, ଆମ ଏପଟ ଆଳୁଟା।
ଆଜି ଆମେ ପିମ୍ପୁଡ଼ିକୁ ଦେଖିଛୁ।
ପିମ୍ପୁଡ଼ିକୁ ଦେଖିଲ? ହଉ, ଆଇଲି ପ୍ୟାକିଂ କରିବା ପାଇଁ।
ମାମା, ଆମେ ଡିନର କେତେବେଳେ କରିବୁ ନା ଏଇଠି କୋଉଠି ଯିବୁ?
କ'ଣ?
ଡିନର।
ଡିନର ଆମେ ବାହାରେ କରିବା।
ବାହାରେ କରିବା। ମତଲବ ଆଇ ଆମ ପାଇଁ ବନଉନାହାନ୍ତି?
ଆଈ ଆଳୁଚପ ବନାଉଛନ୍ତି, ଖାଇବେ।
ଆଉ ଆଳୁ ଚପ ବାବା।
ହଉ, ଭାଙ୍ଗିଦେବା। କେତେବେଳେ ବୁଲୁଛି ଭାଙ୍ଗି ଭାଙ୍ଗି, ଭାଙ୍ଗୁନି, ପଡ଼ିଛି ସେଗୁଡ଼ା। ଏଇଟା କୋଉଠି ପଡ଼ିଛି? ହଜବେଣ୍ଡ ବୋଧେ। ହଉ, ଭଙ୍ଗା ଭାଙ୍ଗି କରିଦିଏ, ଲେଟ୍ କଲେ କିଛି ଲାଭ ନାହିଁ, ଯିବାର ତ ଅଛି ନା। କୁନି ରହିବ, କୁନି 2 ଦିନ ପରେ ଯିବ। ଆଉ ଭିଡ଼ିଓ କେଉଁ ଡେଟ୍ରେ ପୋଷ୍ଟ ହେବ ମୁଁ ଜାଣିନି ଆଉ, କିନ୍ତୁ ଛୁଆ ଝିଅର ବାର୍ଥଡ଼େ ଅଛି 13 ତାରିଖରେ। ସେଇଠି ମାନେ ସେଇଦିନ ଯିବ କି ସେଦିନ ରହିବ, ତାର ଯିବାର 13 ତାରିଖ ହେଉଛି, କାହିଁକିନା ତୁଷାରଙ୍କର ଯାତ୍ରା ଅଛି, ଆଜି ଅଛି, କାଲି ଅଛି ଆମର ଏଠି ଚାନ୍ଦବାଲିରେ। ତ ସେ ବାରରେ ଯିବ କି 13 ମାନେ ରହିବ, ବାର୍ଥଡ଼େଟା ତା ପରଦିନଟା ରହିକି ଯିବ, ମୁଁ କିଛି କନଫର୍ମ ହେଇପାରୁନି। ଯାହା କରିବ ସୁବିଧା ଦେଖିକି ଆଉ ତାପରେ ତୁଷାରଙ୍କ ଯାତ୍ରାକୁ ନେଇ ସୁବିଧା ଦେଖିକି କରିବ। ମୁଁ ଯାଇନଥାନ୍ତି, ମୁଁ ମାନେ ମୁଁ ଯିବାକୁ ବାଧ୍ୟ, କାହିଁକିନା ଛୁଆଙ୍କର ବହୁତ ଦିନ ହେଲା ପଢ଼ା ବନ୍ଦ ହେଲାଣି, ଟ୍ୟୁସନ୍ ଫ୍ୟୁସନ୍ ସବୁ ବନ୍ଦ ହେଲା, 10-12 ଦିନ ହେଲା ବନ୍ଦ ହେଲାଣି। ତାପରେ ଏକ୍ଜାମ୍ ହେଉଛି 20 ତାରିଖରେ, ତାଙ୍କର ଟର୍ମ 2 ଏକ୍ଜାମ୍ 20 ତାରିଖରେ, ଅଲରେଡ଼ି ପଠେଇ ସାରିଲେଣି ସେଡ୍ୟୁଲ୍। ତ ସେଥିପାଇଁ ଯିବାକୁ ପଡ଼ିବ। ନହେଲେ ଯଦି ଏକ୍ଜାମ୍ ବି 25-30 ଆଡ଼କୁ ଥାନ୍ତା, ଯଦି ମନ୍ଥ ଏଣ୍ଡରେ ଥାନ୍ତା, ମୁଁ ରହିଯାଇଥାନ୍ତି, ଏକାଥରେ ସାଙ୍ଗ ହେଇକି ଯାଇଥାନ୍ତି। ଏକୁଟିଆ ଯିବି ଆଉ ମନଟା ଟିକେ ଦୁଃଖ ହେଉଛି, ଆଉ କ'ଣ କରିବା। ପୁଅକୁ ଭାରି ଏଠି ଭଲ ଲାଗୁଛି। ଏଠିକି ଆସିଲୁ, ଖଦାଳ ଭଳିଆ ଦେଖାଯାଉଛୁ ଜାଣିଛୁ। ପୁଅ, ପୁଅ, ପଳେଇବା ପୁଅ, ଯିବାନି? ତୁ କାନ୍ଦିବୁ। ଡ୍ରେସ୍ ଚେଞ୍ଜ କର ପୁଅ।
ଡ୍ରେସ୍ ମତେ ଠିକ ଅଛି।
ତୁ ଯାହା କରୁଛୁ କର, ପୁଅ ଚେଞ୍ଜ କର।
ମତେ ଡ୍ରେସ୍ ଠିକ ଅଛି ପୁରା।
ହଁ, ଠିକ୍ ଅଛି, ଠିକ୍ ଅଛି, ଆଉ କ'ଣ?
ତାହେଲେ ମତେ ଠିକ ଅଛି।
ସେ ଭିତରେ ସେ ପ୍ୟାଣ୍ଟ ପିନ୍ଧ, ସେ ଯେଉଁ ପ୍ୟାଣ୍ଟ ଥୁଆ ହେଇଛି ସେଠି ଆଲଣାରେ। ଏପଟେ, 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 ଏପଟେ ସେଠି। ହଁ।
ମୁଁ ରେଡି। ପାଡ଼।
ହୁଁ।
ଆମେ ଯିବୁ। ହଁ, ମଉସା ବି ପଳେଇବେ ଏଇ ଗୋଡ଼ ଯାତ୍ରାକୁ। ଆଉ ତୋର ମାଉସୀ।
ଏଠିକି ଆଇଲୁ, ଆ ଆ ଆ ଏଠିକି।
ବେବି, ଆମେ
ତୁ ପା 2 ଦିନ ପରେ ଯିବୁ ପୁଣି।
କୁଆଡ଼େ?
ଆଉ ପୁଣି ଭୁବନେଶ୍ୱର ପଳେଇବୁ ଆମ ଘରକୁ। ଏବେ ଦିଦି ଭାଇଙ୍କର ଏକ୍ଜାମ୍ ଅଛି ତ, ସେଥିପାଇଁ ସେମାନେ ପଳାଉଛନ୍ତି।
ଆଉ ପୁଣି 2 ଦିନ ପରେ ତୁ ପଳେଇବୁ। ବାବାଙ୍କର ଯାତ୍ରା ସରିଗଲେ ତୁ ପଳେଇବୁ।
ନାଇଁ ନାଇଁ, ଗୋଟେ ଦିନ ପରେ।
ବାବାଙ୍କର ଶୋ ଅଛି, ଶୋ ସରିଲା ପରେ ତୁ ପଳେଇବୁ, ହେଲା? ହଁ।
ବାବା ନାହିଁ।
ବାବାର ଅଛି ବା ଆଜି।
ନା।
ତୁ ବା ସୁନା ଝିଅ, ଗୁଡ୍ ଗାର୍ଲ ତୁ।
ମତେ ତ ମାମା ତ ଶୋଇବନି।
ହଁ, ମାମା ଶୋଇବେ ତତେ।
ନାଇଁ, ବାବା ଶୋଇବେ।
ହଁ, ବାବା ଶୋଇବେ। ବାବା ଆସିଲେ ବାବା ଶୋଇବେ, ହେଲା?
ନାଇଁ, ତ
ହଁ।
ମୁଁ ନିଜେ ଶୋଇବି।
ନିଜେ ଶୋଇବୁ? କହୁଛି ଯାନା, କହୁଛି ଯାନା, ମୁଁ ଶୋଇବି କାବା କହୁଛି ଯାନା।
ତାକୁ ଯିବା କଥା କାହିଁକି?
ସେ ପୁଅ ଡ୍ରେସ୍ ପିନ୍ଧିଲା ବେଳେ ସେ କହୁଛି କୁଆଡ଼େ ପିନ୍ଧିଯିବୁ, ହେଲା? ତାପରେ ତୁ ଯିବୁ ଆଉ, ହେଲା?
କୁଆଡ଼େ?
ତୁ 2 ଦିନ ପରେ ଯିବୁ, ବାବା ଶୋ ସରିଗଲା ପରେ ଯିବୁ।
କେତେବେଳେ?
ରାତିରେ ଯିବୁ ଆଉ, ଆମେ ଯାଇସାରିଲା ପରେ ଯିବୁ, ବାବା ଆସିଲେ।
ସ୍କୁଲ ସରିଲା ପରେ ଆସିବେ।
ହେଲା, ଯା, ଆଳୁ ଚପ୍ ଖାଇଦେବୁ, ଆଇ ଡାକିଲାଣି, ଯା। ଦିଦି ଭାଇ ଖାଉଛନ୍ତି, ତୁ ଖାଇଦେବୁ ଯା। ମୋର ସେ ଡ୍ରେସ୍ର ଉପରଟା ପାଉନି, ବ୍ଲୁ କଲର୍ଟା କୁଆଡ଼େ ଗଲା କେଜାଣି? କାଲି ପିନ୍ଧିଥିଲି ନା କ'ଣ, ଧୋଇକି ଶୁଖା ହେଇଥିଲା, କାହିଁ ପାଉନି ତ। ହୁଁ, ହଁ, ମୁଁ ଖାଉଛି। ଓହୋ। ହେଇଗଲି ରେଡ଼ି, ଡ୍ରେସ୍ ଚେଞ୍ଜ ଚାଞ୍ଜ ହେଇଗଲା, ବ୍ୟାଗ୍ ପତ୍ର ପଳେଇଲାଣି ସବୁ। ଆଉ ଇଏ ପଇସା ଦେଇଦିଅ ପ୍ରଥମାଷ୍ଟମୀ ପାଇଁ। ପ୍ରଥମାଷ୍ଟମୀ ସେଇଥିଲାଗି ଯେଉଁ ତା ବାପା କହିଲେ ନା, ଯେଉଁ ନା ତୁ କହିଲୁ ଅରୁଆ ଚାଉଳ ବିରି ଦେଇଛି ପିଠା ପାଇଁ।
କଣ?
ଅରୁଆ ଚାଉଳ ବିରି ସେଇଥିଲାଗି ପୁରେଇଛ ନା ପ୍ରଥମାଷ୍ଟମୀ ନା। ହଉ, ଏଇ ପଇସା ରେଡ଼ି।
ସବୁ ଜିନିଷପତ୍ର ସେ ଯାଇକି ପାଉନି।
ହଉ, ଯାହା ଜଣ ଥିବ କୁନି ନେଇକି ଯିବ ଆଉ। ଯାହା ଜଣ ରହିଥିବ କୁନି ନେଇକି ଯିବ। ଚାଲ। ହଁ, ଛତୁଆ କରିବୁ?
ଚୁଡ଼ା ଦେଇଦେଇଛି ତାକୁ, ଭଲ ଥିବ।
ହଁ, ଚୁଡ଼ା ଦେଇଛି ମୁଁ।
ଛତୁଆ କରିବୁ, ଆଲମଣ୍ଡ ଥିଲା।
9:10 ହେଲାଣି। ହଁ, ଯା। ଚାଲ ଚାଲ। ଆଉ ମୁଁ ଯିବିନି? ହଁ, ଡ୍ରେସ୍ କାଢ଼ିବି, ଡ୍ରେସ୍ କାଢ଼େ। ତତେ ବା କହିଲି ତୁ ଯିବୁ ବୋଲି ପଛରେ।
ଯିବିନି।
ଚାଲେ ପୁଅ, ଏଇଠି ଅଛି।
କହିବିନି ଯା, ଟିକେ କହିବିନି।
ଇଏ କାହାର?
ରାତିରେ ପଳେଇ ଆସିବୁ। ବାଏ ମାଉସୀ, ବାଏ ମହାରାଣୀ, ବାଏ ରାଜକୁମାରୀ। ମୁଁ ଯିବି।
ସେମିତି ମାମାର ସେ ବାବା ମାମା, ସେଥିପାଇଁ ମାମା କାନ୍ଦୁଛନ୍ତି। ତାକୁ ଘରେ ଛାଡ଼ିକି ଆସିଲେ ନା।
ଏବେ ସେ ବଡ଼ ହେଇ, ମାମା ବଡ଼ ହେଇଗଲେ ଆଉ ବାବା ଆଉ ମାମା ବୁଢ଼ା ହେଇଗଲେ। ହଁ, ଚାଲ ପୁଣି ପଛକୁ ଚାଲ।
ହୁଁ, ପରେ ଆସିବ ପା, ମାମୁଁ ସାଦି ହେଲେ ଆସିବ।
ମାମୁଁ ସାଦି ହେଲେ ତ ବହୁତ
ଗୋଟେ ପଳେଇ ଏସି ରେଷ୍ଟୁରାଣ୍ଟ ଏଠି, କିନ୍ତୁ ଢାବାଟା ତ ଭଲ ଖାଇବା ହେଇଥିବ ବୋଲି ବନ୍ଦ ଅଛି। ଏଇଠି ଗୋଟେ ଅଛି ଏସି ରେଷ୍ଟୁରାଣ୍ଟ, ଏଇଠି ବସିବା। ଏଁ? ସେ ଢାବାଟା କିନ୍ତୁ ଚାଲୁଛି ନା ବସି।
ପୁଅ କୁଆଡ଼େ ଗଲା? ଆଗରେ। ଦେଖିକି ଯାଅ ଧୀରେ ଧୀରେ। ଭିତରେ ନା। ଚାଲ ଚାଲ ଚାଲ, ତାକୁ ପେଲ ନା, ଧୀରେ ଚାଲ।
यहाँ कितना? 120। आइटम होता है, पाँच आइटम, छह आइटम होता है, पाँच आइटम, पाँच आइटम
ମାନସ ଭାଇ କୁଆଡ଼େ ଗଲେ? ରହିଗଲେ? ଡାକିଦିଅ ଫୋନ୍ କରି।
ସେ ଆମ ଆସ୍ତେ ବାବା, thank you. Normal ତ।
ସାଲାଡ଼ ମଗା, ମସଲା ପାମ୍ପଡ଼।
ଦେଖିଦିଅ।
ମସଲା ପାମ୍ପଡ଼ ଆଗେ ଅର୍ଡ଼ର କରିଦିଅ। ଏଇ ଦୁଇ ଜଣଙ୍କର ପ୍ଲେନ୍ ପାମ୍ପଡ଼ ଦୁଇଟା, ଆମର ମସଲା ପାମ୍ପଡ଼ ଦୁଇଟା ଅର୍ଡ଼ର ଖାଇବନି?
ଖାଇବିନି ତମେ।
ହଁ।
ହଁ।
ମୋ ପାଇଁ ଅର୍ଡ଼ର।
ଏଇଟା ଭଲ ଅଛି।
ବାବା।
ହଁ।
ଶୁଣ, ତମର ମନେ ଅଛି ଆମେ ଗୋଟେ ଜାଗା ଯାଇଥିଲୁ, ଥଣ୍ଡା ଜାଗା?
କ'ଣ ଖାଇବ, ରୁଟି ନା କ'ଣ?
ରୁଟି, ରୁଟି।
ଶୁଣ।
ସଲ୍ଟ ଦରକାର ନାହିଁ।
ଏ ପ୍ଲେଟଟା ଉଠେଇ ଦଉଛି।
ଆଜ୍ଞା।
କମେଇ ଦିଅ ତମର।
ବହୁତ ହେଇଯିବ, ବହୁତ ହେଇଗଲା ତ, ବହୁତ ହେଇଗଲା ନା।
ବାସ୍ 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 ବାସ୍, ସେତିକି। ତମେ ଖାଇବ ଟିକେ ଟିକେ?
ସେଠି ଖାଉଛି, ଖାଇଲେ ଦେବି ଆଉ।
ସବୁ ଟିକେ ଟିକେ।
ଖାଇବୁ ତୁ?
ହଁ, ଟିକେ ଟିକେ ଦେ। ବଢ଼ିଆ ପନିର ପଡ଼ିଛି, ଚିକେନ।
ସେଠି ଥାଉ, ନ ଖାଉ ସେ।
ଦେବି।
ହଁ, ତ ଚିକେନ।
ଚିକେନ ଆସିବ।
ଚିକେନ ଆସିବ, ୱେଟ୍ କର ଟିକେ। ମସରୁମ୍ ନେବୁ ଦିଦି?
ମତେ ଦରକାର ନାହିଁ।
ନା, ହଉ, ଠିକ୍ ଅଛି। ଚିକେନଟା ହେଲା।
ହୁଁ।
ମୁଁ ଦୁଇଟା ଖାଇବି।
ଦୁଇଥର ଖାଇବି।
ଖାଉନୁ।
ହେଲା ହେଲା। ଆଉ ତୋର ପ୍ଲେଟ୍। ଖଣ୍ଡେ ଥାଉ।
ନାଇଁ, ଥାଉ, ଦରକାର ନହେଲେ ମୁଁ ଖାଇବି।
ବାବା, ଆଉ ଗୋଟେ ନା।
ହଁ, ଠିକ୍ ଅଛି।
ଖାଇସାର, ଦିଆହବ। ଖାଇସାର।
ଆଗେ।
କ'ଣ ତୁ ହଉଛୁ? ଆଉ ଗୋଟେ ଖାଇବୁ?
ନାଇଁ, ଖାଇବ ହାଫ୍ ଅଛି ସବୁ ନାଇଁ।
ଦେଇଦେବୁ, ଦେଇଦେ।
ଖାଲି ଖାଇବି।
ଛୁଆ ଆଜି ଖୋଜୁଥିବ ନା?
ସେ ପ୍ରଥମ କନଫ୍ୟୁଜ ଥିଲା, ତାପରେ ସେ ଜାଣିଲା।
ସେ ଜାଣିଛି, ତୁଷାର ଥିଲା ତ, ସେଥିପାଇଁ ବେଶୀ କନ୍ଦା କନ୍ଦି
ରହିଗଲା। ଗୁଲି ଥିଲେ ସେ ପାଟି ପିଟେଇଥାନ୍ତା। ଗୁଲି ସେ।
ସେ ଗଲା ପରେ ଖୋଜିବ।
ହଁ, ଏବେ ଟାଇମିଂରେ ଖେଳୁଥିଲା ନା, ଏବେ ଟାଇମିଂରେ ଖୋଜିବ, ପଚାରିବ ଦିଦି କୁଆଡ଼େ ଗଲା ନା।
ଜଲ୍ଦି ଜଲ୍ଦି ଖାଅ, ଯିବା। ମୋର ଖାଇବା ସରିଗଲାଣି। ମୁଁ ଥଣ୍ଡାରେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇଛି। ଦୁଇଟା ମଗେଇଛ ନା? ତମର ବି ମଗେଇଛ ନା? ମୋତେ ଟିକେ ଭଲ ଲାଗେ। ଉଁ? ଏ ନା ଝୁମୁରି। ଆଉ ସେ ତା ନା, ସେ ହ୍ୱାଇଟ୍ଟା ନା? ବିନୁ। ତୁ ଝୁମୁରି। ହଉ।
ଏ।
ତୁ ବା ନିଦରେ ଅଛି।
ସୋ ସୋ।
ଶୋ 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 ଶୋ, ଉଠ ନା।
ନିଦରେ ଉଠିଲାଣି, ନିଦରେ ଉଠିଲା। ନିଦରେ ଉଠିଲା।
ଏଇଗୁଡ଼ା ଭଲ, ଜମା କାମୁଡ଼ା କାମୁଡ଼ି କରନ୍ତିନି। ଯା, ବାଏ, ଶୋଇପଡ଼, ଯା ଶୋଇପଡ଼ ଯା।
ଯେମିତି ହାତ ମାରିଲା ନା କିଛି କରିବେ ସେ ନା, ସେ କିଛି କରିବେ ଶୋଇଥିଲା, ସେ ଉଠିଥିଲା।
ବାଏ। ଆଉ ଗୋଟେ ସେଠି ଶୋଇଛି।
ବାବା ଆସ।
ଏଠି ତୁ ଶୋଇଛୁ। ଚାଲ। ଚାଲ ଚାଲ।
Good night. Good night. କାଲି ଆସୁ ଖାଇବା ପାଇଁ।
କାଳିଆ, ତା ନାଁ ଗୋଟେ ଭଲ ନାଁ ଦିଆ ତୁ କାଳିଆ କାହିଁ ଦେଇଦେଲୁ ତା ନାଁ? ଚାଲ ଚାଲ।
ଠିକ ଠାକ ଥିଲା।
ଆଗରେ ପାଣି ଅଛି, ଟିକେ ଦେଲେ ମୋ ହାତ। ପୁଅର ଡାହାଣ ହାତ ଟିକେ ଧୋଇଦେବ। ପୁଅର ଡାହାଣ ହାତ, ପୁଅର ଡାହାଣ ହାତ।
ଗୋଡ଼ ଭିତରେ ଟିକେ ନେଇଯା।
ମୁଁ କଣ ଆଣିଛି? ମୁଁ ତ ଏକାଥରେ ପେଟରେ ପକେଇଦେଲି।
ତମ ଖାଇବା ଠିକ ଥିଲା? ତରକାରୀ ଠିକ ଠାକ ଥିଲା।
ଦିଟା ରୁଟି କାଟି, ମୋଟା ମୋଟା ରୁଟି ମୁଁ ପଚାରିଲି ନା।
ସେଇଟା ତନ୍ଦୁର ରୁଟି ଗୁଡ଼ା ତ ଏଇଟା ମୋଟା। ଉଠ ଉଠ।
ଓ, ଘର ହେଇଗଲା, ଦେଖିଲୁ ବାବା।
ବାହାରିଗଲା ଜିନିଷ। ଆସିଗଲୁ ଘରକୁ। ଯା ବାବା ଯା, ଉଠ, ପ୍ୟାଣ୍ଟଟା ଚେଞ୍ଜ କରିଦେ, ସେଟା ପିନ୍ଧିଥା, ଶୋଇପଡ଼ିବା ଚାଲ। ଏସବୁ ଥାଉ, ସକାଳେ ୟାର କାମ ହେବ। ଏବେ ଆଉ କିଛି ନାହିଁ। 1:15 20 କେତେଟା ହେଲାଣି? 1:20।